Welcome, welcome, Sushant Singh, welcome.
ଜୁହାର, କୋଶଲ ଖବରରେ ସ୍ୱାଗତ। ଭଟଲି ବିଧାନସଭାରେ ବିଜେଡ଼ି ର ଶକ୍ତି ପ୍ରଦର୍ଶନ। 10 ମାଇଲ ଛକରୁ ସୋହେଲା ଯାଏ ବିରାଟ ବାଇକ୍ ରେଲିରେ ହଜାର ହଜାର ସମର୍ଥକ ସାମିଲ ରହିଲେ। ବିଜେଡ଼ିର ଭଟଲି ବିଧାନସଭା ପ୍ରାର୍ଥୀ ସୁଶାନ୍ତ ସିଂ ଆର୍ ବିଜେଡି ବରଗଡ଼ ଲୋକସଭାର ପ୍ରାର୍ଥିନୀ ପରିଣୀତା ମିଶ୍ର ଏହି ରେଲିରେ ସାମିଲ ରହିକରି ଭଟଲି ବିଧାନସଭାରେ ବିଜେଡ଼ି ର ବର୍ଚସ୍ୱକେ ଜାହିର କରବାର ପ୍ରୟାସ କଲେ।
ସୁଶାନ୍ତ ସିଂ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ପଶ୍ଚିମ ଓଡ଼ିଶା ନେତା ସୁଶାନ୍ତ ସିଂ ଜିନ୍ଦାବାଦ! ସୁଶାନ୍ତ ସିଂ ଜିନ୍ଦାବାଦ!
କିନ୍ତୁ ଆମର ଗତ ପଞ୍ଚାୟତ ନିର୍ବାଚନରେ ସବୁଠୁ ଅଧିକ ମାନେ ଅନକଣ୍ଟେଷ୍ଟ ହେଇଥିଲା ଭଟଲିରେ, ଜିଲ୍ଲା ପରିଷଦ ବି, ସମିତି ବି, ସରପଞ୍ଚ ବି, ଏବଂ ଭୋଟ ମାର୍ଜିନ୍ ବି ଲକ୍ଷେ ତଳ ଥିଲା। ଆଉ ଭାରତୀୟ ଜନତା ପାର୍ଟି 48 ପାଇଥିଲା। ଏବେ ଆମର ମାନେ ପରିଣୀତା ମିଶ୍ର ଛିଡ଼ା ହେବାର ଦ୍ୱାରା ଏମ୍ପିରେ ଆହୁରି ଭଟଲିରେ ଅଧିକା ଭୋଟ ପଡ଼ିବ। ଆମେ ବିକାଶ ମୁଦ୍ଦା ନେଇକିରି ସବୁବେଳେ ବିଜେଡ଼ି ଯାଏ। ବିକାଶ ମୁଦ୍ଦା ନେଇକିରି ଆପଣ ଦେଖିବେ, ଓଡ଼ିଶାର ସର୍ବାଧିକ ଗଭୀର ନଳକୂପ ଭଟଲିରେ ଅଛି। ଗଙ୍ଗାଧର ମେହେର ଜଳସେଚନ 7ଟା ପଞ୍ଚାୟତ ପାଣି ଖାଉଛି, ମେଗା ଲିଫ୍ଟ 3ଟା ଏବଂ ହାଏଷ୍ଟ କଲ୍ୟାଣ ମଣ୍ଡପ ଭଟଲି ନିର୍ବାଚନ ମଣ୍ଡଳୀରେ ଅଛି। ରୋଡ଼ ରାସ୍ତା ମାତ୍ର 4ଟା ଗାଁକୁ ବାକି ଅଛି। ସବୁ କ୍ଷେତ୍ରରେ ବ୍ରିଜ୍ ମାନେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଭଟଲି ଆଗକୁ ଧୀରେ ଧୀରେ ଏଟା ନିଶ୍ଚିତ ଭାବରେ ବିଜେଡ଼ିକୁ ଗୋଟେ ବଳ ଯୋଗାଇବ ଏବଂ ଅଲଗା ନିର୍ବାଚନ ଆମର 7ଟା ନିର୍ବାଚନରୁ ମଧ୍ୟ ଅନେକ ବିଜେପି କର୍ମୀ ଆମର ସାଙ୍ଗେ ଯୋଗାଯୋଗରେ ଅଛି। ନିଶ୍ଚିତ ହିସାବରେ ବିଜୁ ଜନତା ଦଳ ଏଠି ବିଜୟ ନିଶ୍ଚିତ ହିସାବରେ। ଦଳ ଆମର ନିଶ୍ଚିତ ଭାବରେ ସରକାର ଗଢ଼ିବ ଏବଂ ଗଲା ଥର ତ ଅଧିକା ଏମ୍ପି ଆମର ସିଟ୍ ଆସିବ।
ହାତ ମୁଠାକେ ଟାଣ କରବାର୍ ଲାଗି ଆମେ 10 ମାଇଲରୁ ସୋହେଲା ଦୁର୍ଗା ମନ୍ଦିର ତକ୍ ବାଇକ୍ ରେଲି ବାହାରିଥିଲା ଆରୁ ବିଜୁ ଜନତା ଦଳ କେ ନିଶ୍ଚିତ ଭାବେ ବିଜୟ ଲାଭ କରମୁ। ବିଧାୟକ ସୁଶାନ୍ତ ସିଂ ମଧ୍ୟ ସାମିଲ ହେଇଥିଲେ। ଫୁଲ ପରିମାଣରେ ଏଇ ରେଲିଟା ଶକ୍ତି ଯୋଗାଇବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।